ବଲିଉଡର ଲୋକପ୍ରିୟ ଅଭିନେତ୍ରୀ ଲିପ୍ସା ମିଶ୍ର ଗତ ଦିନମାନଙ୍କରେ ବିବାହ ବନ୍ଧନରେ ବାନ୍ଧି ହେଉଥିଲେ। ତେବେ ଏମିତି ବିଧବା ରୂପ ଏବଂ ସିନ୍ଦୁର କାହିଁକି ପୋଛିଲେ ଜାଣିବା ପାଇଁ ହେଲେ
ହ୍ୟାଲୋ, ହାଇ, ନମସ୍କାର ଓଡ଼ିଶାବାସୀ, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ପୁଣି ଆଉ ଏକ ନୂଆ ଭିଡ଼ିଓରେ। ଆଶା କରୁଛି ଆପଣମାନେ ସମସ୍ତେ ଆଜ୍ଞା ଭଲରେ ଥିବେ, କିନ୍ତୁ ମୁଁ ଆଜ୍ଞା ଜମା ଭଲରେ ନାହିଁ। ଦେଖୁନାହାନ୍ତି, କେମିତି ଭଲରେ ରହିବି କହିଲେ? ଆପଣଙ୍କ ସହିତ ଦୀର୍ଘ କେତେ ଦିନ ହେଲା ଦେଖା ହବାକୁ ନାହିଁ, ଆଉ ତାପରେ ଟିକେ ବି ଆମେ କଥା ହେଇପାରିଲେନି, ଆଉ ତାପରେ କେମିତି ଆଜ୍ଞା ଭଲରେ ରହିବି କହିଲେ? ଆଜ୍ଞା, ସେଇ ଭିତରେ ଭିତରେ କଣ ହେଇଛି ଜାଣିଛନ୍ତି? ଏଇ ଯୋଉ ଅଲିଉଡ ଅଭିନେତ୍ରୀ ଲିପ୍ସା ମିଶ୍ର କୋଉଠି ମଥାରୁ ସିନ୍ଦୁର ପୋଛିଦେଲେଣି, ତାପରେ ବିଧବା ବେଶରେ ସଜେଇ ହେଲେଣି। ଆଜ୍ଞା, ଏ କଥା ମୁଁ କହୁନି, ଯାହା ସୋସିଆଲ ମିଡିଆରେ ଭାଇରାଲ ହବା ସହିତ ଚାରିଆଡେ ପୁରା ଚର୍ଚ୍ଚା ହେଇଗଲାଣି, ପୁରା ଚହଳ ପଡିଲାଣି ଲିପ୍ସା ମିଶ୍ରଙ୍କର କଣ ଏମିତି ହେଲା ଯେ ସିଏ ବିଧବା ବେଶରେ ସଜେଇ ହେଲେ।
ଓଡ଼ିଆ ଚଳଚ୍ଚିତ୍ର ଜଗତର ଲୋକପ୍ରିୟ ଓ ଜଣାଶୁଣା ଅଭିନେତ୍ରୀ ଲିପ୍ସା ମିଶ୍ର ଗତ ଦିନମାନଙ୍କରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ଏହି ବିବାହ ଅଲିଉଡ ପ୍ରେମୀମାନଙ୍କ ପାଇଁ ଏକ ବଡ଼ ଖବର ଥିଲା।
ହଁ, ହେଲା ଯେ ସେସବୁ ତ ଆମେ ଜାଣିଛୁ, କିନ୍ତୁ କଣ କହିଲେ ଆଜ୍ଞା, ଏ ଯୋଉ ଏତେ ଚକୁଳି ପିଠାର କଣା ଗଣିଲା ଭଳିଆ ଏତେ କଥା କହିଲେ ଆମ ଦେହରେ ଆଜ୍ଞା ହଜମ ହଉନି। ମାନେ କଣ କହିଲେ, ଯଦି କଥାଟା କହୁଛ ପୁରା ସିଧା କହିଦବ, ଡାଇରେକ୍ଟ ଗୋଟିଏ ପଦରେ କହିଦେଲେ ଆମେ ବୁଝିଯିବୁ, ତ ସିଏ ବୁଝିଯିବେ, ଆମେ ବୁଝେଇବୁ, ସିଏ ବି ବୁଝିଯିବେ। ମାନେ ତମେ ଖୁସି, ଆମେ ବି ଖୁସି। କିନ୍ତୁ ଦେଖୁନ, ତମେ ମାନେ ସିଧା କଥାଟା ନ କହି କେତେ ଆଡେ ବୁଲେଇ ବଙ୍କେଇ ବୁଲେଇ ବଙ୍କେଇ ବାର ବାଙ୍କ ବୁଲିଲା ଭଳିଆ କଥା କହୁଛ। ଶେଷରେ ଏତେ ବିରେକେତିଆ ହବୁ, ବିରେକେତିଆ ହବୁ, ଲାଷ୍ଟକୁ ଫୋନଟା ବାଡେଇକି ଭାଙ୍ଗିଦବୁ।
ବିବାହ ଅନୁଷ୍ଠିତ ବହୁତ ସୁନ୍ଦର ଓ ପାରିବାରିକ ଭାବରେ ପାଳନ କରାଯାଇଥିଲା। ବିବାହ ପରେ କିଛି ସମୟ ପାଇଁ ସୋସିଆଲ ମିଡିଆରେ କିଛି ଟ୍ରୋଲିଂ ହୋଇଥିଲା, ମୁଖ୍ୟତଃ ତାଙ୍କର ସ୍ୱାମୀଙ୍କ ସମ୍ପର୍କରେ।
ଇଏ ସହଜରେ ସୁଧୁରିବେନି। ମାନେ କଣ କହିଲେ, ମାନେ ଅଙ୍ଗାରକୁ, ମାନେ ଅଙ୍ଗାର ଶତ ଧୌତେ ନ ମଳିନ ନ ଜାୟତେ। ମାନେ ଅଙ୍ଗାର ତ କଳା, ଆପଣମାନେ ଜାଣିଛନ୍ତି। ତାକୁ ଧୋଇଲେ, ଯେତେ ଧୋଇଲେ, ମାଜିଲେ, ସର୍ଫ ପକେଇଲେ, ଏକ୍ସିଲ ପକେଇଲେ, ସାବୁନ ପକେଇଲେ, ସେ କଳା ଯିବନି। ସେଇପରି ଆକୁ ଯେତେ ମାଠିବୁ ମାଠେ, ଇଏ ସେଇ ଦରପଡା କାଠେ। ମାନେ ଆକୁ ଯେତେ କୁହ, ଯେତେ ବୋଲ, ଯେତେ ଯାହା କରୁଛ କର, ହେଲେ ଇଏ ଆଙ୍କ ଗୁଣ କେବେ ଛାଡିବେନି। ସେଇ ଚକୁଳି ପିଠାର କଣା ଗଲା ଭଳିଆ ସିଏ ଗଣି ଚାଲିଥିବେ। ମାନେ କଣ ଆଉ ମୁଁ କହିବି, ମୋ ପାଟିକି ଆଉଥିଲା, ଆଉ କି ଭାଷା କହିବି, ଛାଡ଼ନ୍ତୁ, ଆଉ ଭାଷା କହିବିନି, ଚାଲନ୍ତୁ ଆଗକୁ ଦେଖିବା। ମାନେ ଟିକେ ଦୟା କରୁନ, ଆମ ଦର୍ଶକ ମାନେ କେତେବେଳୁ କହିଲେ ନାହାରା ହେଇକି ପଡିଛନ୍ତି ଲିପ୍ସା ମିଶ୍ର କାହିଁକି ବିଧବା ହେଲେ ଜାଣିବା ପାଇଁ। ହେଲେ ତମେ ଗଲା ଇଆଡୁ ସିଆଡୁ ଇଆଡୁ ସିଆଡୁ ବାର ବାଙ୍କ ବୁଲେଇକି କଥାବାର୍ତ୍ତା କଲେ କିଏ ସେ କଥା ବୁଝିବ କହିଲ? ଦୟାକରି କହୁନ ଟିକେ ଜଲ୍ଦି ଜଲ୍ଦି କଣ ହେଲା।
ତେବେ ଅଭିନେତ୍ରୀ ଲିପ୍ସା ମିଶ୍ର ମଥାରେ ସିନ୍ଦୁର ପୋଛି ଆଉ ବିଧବା ରୂପ ଦେଖିବାକୁ ମିଳିଛି ସୋସିଆଲ ମିଡିଆରେ କିଛି ଫଟୋ ଏବଂ ଭିଡିଓରେ। ତେବେ ଇଏ କୌଣସି ରିଅଲ ଲାଇଫର କଥା ନୁହେଁ।
ଶୁଣିଲେ ତ ଆଜ୍ଞା? ମୁଁ ଯାହା ଶୁଣିଲି ଆପଣମାନେ ସେଇଆ ଶୁଣିଲେ ତ? ହଁ, ସେଇଆ ଶୁଣିଥିବେ। ମାନେ ମୁଁ ସୁଜି ଖାଇ ବୁଝିଗଲି, ଆପଣ ଚକୁଳି ଖାଇ, ସରି, କଦଳୀ ଖାଇ ବଦଳି ଯାଆନ୍ତୁ। ମାନେ କଣ ଆଉ କହିବି କହିଲେ, ଏ ସୋସିଆଲ ମିଡିଆରେ ମାନେ ବିଭିନ୍ନ ପ୍ରକାର ଯାବତୀୟ ଜିନିଷ ଭାଇରାଲ ହଉଛି, ଯାହାକୁ ଦେଖିବା ମାତ୍ରେ ଆପଣଙ୍କୁ ବିଭିନ୍ନ ପ୍ରକାର ଯାବତୀୟ ମାନେ ଯାବତୀୟ ଲକ୍ଷଣର ମାନେ କଣ ଆଉ କହିବାକୁ ପଡିବ, ମତେ ମନେ ପଡୁନି ଠିକ ଟାଇମରେ। ହଉ, ଠିକ ଅଛି, ମୋର ମନେ ପଡିଲେ କହିବି, କିନ୍ତୁ ଏ ଭିଡିଓରେ କହିବିନି, ଆର ଭିଡିଓରେ କହିବି। ଆପଣମାନେ ଖାଲି ଅପେକ୍ଷା କରି ରୁହନ୍ତୁ। ମାନେ ଲିପ୍ସା ମିଶ୍ର ଟୋଟାଲି ବିଧବା ହେଇନାହାନ୍ତି କି ତାଙ୍କର ଇଏ ରିଅଲ ଲାଇଫରେ କିଛି ବି ସେମିତି କିଛି ହେଇନି। ଆଉ ସୋସିଆଲ ମିଡିଆରେ ବା ସୁଟିଂ ପାଇଁ ସିଏ ସିରିଏଲ କି ଫିଲ୍ମ ସୁଟିଂ ପାଇଁ ସିଏ ଟିକେ ବିଧବା ଗେଟଅପ୍ ନେଇଥିବେ, ତାଙ୍କର କଣ ଗୋଟେ ରୋଲ ଥିବ, ସେଥିପାଇଁ ସିଏ ବିଧବା ଗେଟଅପ୍ ନେଇଥିବେ। କିନ୍ତୁ ତାକୁ ଏ ସୋସିଆଲ ମିଡିଆ ବାଲା ଏମିତି ଭାଇରାଲ କଲଣି ଯେ ଶେଷକୁ ଲିପ୍ସା ମିଶ୍ରକୁ ବିଧବା ବେଶରେ ସଜେଇ ସାରିଲଣି। ଆଜ୍ଞା, ମୁଁ କଣ କହିବି କହିଲେ, ସେମାନେ ଯାହା କହୁଛନ୍ତି ମୁଁ ଆପଣମାନଙ୍କୁ ସେଇଟା ଜଣାଉଛି। ଆଉ ଆପଣମାନେ ମୋ ଦୋଷ ଧରିବେନି କି ମତେ ଗାଳି ଗୁଲଜ କରିବେ ନାହିଁ। ତେଣୁ ଭିଡିଓଟା ଏଇଠି ରଖିଦଉଛି। ଜୟ ଜଗନ୍ନାଥ। ଯଦି କିଛି ଭିଡିଓରେ ଭୁଲ ଥିବ ଆପଣମାନେ କ୍ଷମା କରିବେ ଓ ପୁଣି ଦେଖା ହବ ନେକ୍ସଟ ଭିଡିଓରେ। ନେକ୍ସଟ ଭିଡିଓ ଖାଲି ଅପେକ୍ଷା କରନ୍ତୁ, ଆପଣମାନଙ୍କ ପାଇଁ ବହୁତ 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 ତାଜା ଖବର ଆଣିବି।